ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହଲିଡ଼େ ରହିଛି। ହଲିଡ଼େରେ ମୁଁ ପିଲାଙ୍କ ସହିତ ଭିତରକନିକା ବୁଲି ଯାଉଛି ପିକନିକ୍ରେ। ବର୍ତ୍ତମାନ ଆମ ଗାଡ଼ି ଆପଣ ଦେଖୁଥିବେ ପୋଲ ଉପରେ ଚାଲିଛି ଏବଂ ଆମେ ଗଲା ବାଟରେ ଜରିମୂଳ ଦେଇଯିବୁ ଏବଂ ସେଠାରେ ମଧ୍ୟ ଜରିମୂଳରେ ଗୋଟେ ମନ୍ଦିର, ମାଟିଆ ମଙ୍ଗଳା ମନ୍ଦିର ରହିଛି। ସେ ମନ୍ଦିର ବୁଲିବୁ ଏବଂ ଲାଷ୍ଟରେ ଯାଇ ଡାଙ୍ଗମାଳ ଏଣ୍ଟ୍ରି ଗେଟ୍ରେ ପହଞ୍ଚିବୁ। ଇଏ ହେଉଛି ମା ମାଟିଆ ମଙ୍ଗଳାଙ୍କ ମନ୍ଦିର। ହେଲା, ଆମ ପିଲା। ହଁ? ମାଆଙ୍କ ଦର୍ଶନ ପରେ ପିଲାମାନେ ଯାଇ ଟିଫିନ୍ କରିଥିଲେ, ଗୋଟେ ଛୋଟ ହୋଟେଲରେ ଟିଫିନ୍ କରିଥିଲେ ଏବଂ ଏ ଟିଫିନ୍ ପରେ ପରେ ଆମେ ପୁଣି ଡାଙ୍ଗମାଳ ଅଭିମୁଖେ ବାହାରିଥିଲୁ। ସବୁ ପିଲା ଅଛ, ମୁଁ ଟିକେ ଦେଖେ। ନା ନା, ଏଟା ପାର୍କିଂ ହେଉଛି। ଯେଉଁମାନେ ବୋଟିଂ କରିବେ ସେମାନେ ଏଇଠୁ ଯିବେ। ଏଇ ସାଇଡ୍ ଚାଲ। ଏଇ। ଥଣ୍ଡା କ'ଣ କରିବ? ସାଙ୍ଗମାନେ, ଆମେ ଭିତରକନିକାରେ ପହଞ୍ଚିଗଲା ପରେ ଏଠି ରୋଷେଇ ପାଇଁ ଆମେ ଜାଗା ଖୋଜିଥିଲୁ। ଆଉ ଏଠି ସରକାରୀ ତ ଲ୍ୟାଣ୍ଡ ନାହିଁ, ପ୍ରାଇଭେଟ୍ ଲ୍ୟାଣ୍ଡରେ କରିବା ପାଇଁ ପଡ଼ୁଥିଲା ଏବଂ ସେ ଘରର ମାଲିକକୁ କହିଛୁ ଏବଂ ଘରର ମାଲିକ କିଛି ପଇସା ନେବେ ଆଉ ଆପଣମାନଙ୍କୁ ରୋଷେଇ କରିବାର ସୁଯୋଗ ଦେବେ। ଆମେ ଡାଙ୍ଗମାଳ ଠିକ୍ ଗେଟ୍ ପାଖରେ ଜଣେ ମାଉସୀଙ୍କ ଘରେ ଆସି ପହଞ୍ଚିଲୁ ଏବଂ ତାଙ୍କୁ କହିଲୁ କି ତୁମ ଖଳା ଦିଅ। ସେ ଖଳାରେ ରୋଷେଇ ଚାଲିଛି, ତାଙ୍କ ବାରିପଟେ ରୋଷେଇ ଚାଲିଛି। ଆଉ ରୋଷେଇ ବାବଦ ଆମେ ତାଙ୍କୁ ସେ 500 କହୁଥିଲେ, ଆମେ ତାଙ୍କୁ ଯାହା ଦେବୁ ଆଉ ପଇସା ପଡ଼ିବ। ଏଠି ରୋଷେଇ କଲେ ଏଠି ପଇସା ପଡ଼ିବ। ଦେଖିବା, ରୋଷେଇ ଚାଲିଛି, ପିଲାମାନେ ରୋଷେଇ କରୁଛନ୍ତି, ଦେଖିବା।
ପୁଅ ଯଦି ଭିଡ଼ିଓ ଅଛି, ଲକି ପୁଅ ଯଦି ଭିଡ଼ିଓ କଲା।
ଏମିତି ଜଣ ଜଣ କରି ମୋହନି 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 ଆରମ୍ଭରୁ ନି ଖାଇବା ସହିତ ଆଳୁ ନା ଖାଇସା।
ଏ ଅନା ଅଙ୍କିତା, ଏ ଅଙ୍କିତା ଅନା, ସୁମନ। ଯ ଅନା।
ବର୍ତ୍ତମାନ ଆମେ ଗେଟ୍ ପାଖରେ ପହଞ୍ଚିଗଲୁ। ଏଠି ଟିକେଟ୍ କରିବା ପାଇଁ ପଡ଼ିବ, କିନ୍ତୁ ସ୍କୁଲ ପିଲାଙ୍କ ପାଇଁ କନସେସନରେ ଟିକେଟ୍ ଆମକୁ ମିଳିଯିବ। ଆଜ୍ଞା, ଚାଲ ଚାଲ।
ଲାଇନ୍ ଦେଇ ଚାଲ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, ଚାଲନ୍ତୁ, 25, 26, 27, 28, 29, 30।
30। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ। ପିଲାମାନେ ବୁଲୁଛନ୍ତି ଆଉ ଟିକେଟ୍ ଖର୍ଚ୍ଚ 40 ଟଙ୍କା ପଡ଼ିବ, କିନ୍ତୁ ସ୍କୁଲ ପିଲା ବୋଲି କନସେସନରେ ଆମେ ଆସିଲୁ। ଏ ତମେ ଆରେ ମୋବାଇଲ ରେକର୍ଡ଼ିଂ କଲେ କ'ଣ ତୁ ଦେଖିବୁ ନା ମୋବାଇଲ ରେକର୍ଡ଼ିଂ କରିବାକୁ ଆଇଛୁ? ମ୍ୟୁଜିୟମଟା କୋଉଠି ରହିଲା? ଏଇ ଏଇ, ସିଆଡ଼ୁ କୁଆଡ଼େ ଯାଉଛ? ବହୁତ ମ୍ୟୁଜିୟମ ଦେଖିବା ଆଗେ, ମ୍ୟୁଜିୟମ ଦେଖିବା, ତାପରେ ଯିବା ହେଲା। ମ୍ୟୁଜିୟମ କ'ଣ ଅଛି ଆ ଭିତରେ? ଆରେ
ସାପ ଏଇସବୁ ଅଛି ଆଉ।
ଛାଡ଼ିବି ତ ୟୁଟ୍ୟୁବରେ, ତମେ ଛାନିଆ କାଇଁ ହଉଛ? ଏଇ, ଏମିତି ତମେ କାଇଁ ହଉଛ? ଆରେ ହଁ, ମୋ ପଛେ ପଛେ ଆସ, ମୋ ପଛେ ପଛେ ଆସ, ଏଇ ମୋ ପଛେ ପଛେ। ଏଇ ସବୁ ଏଇଟା ଅଛି, କୁଆ ଲାଗୁଛି ଆପଣ ଦେଖୁନ ଏଇଠି। ଏଇ ଦେଖ, ଛୋଟ ଛୋଟ ଏଇ କୁମ୍ଭୀର, ଥଣ୍ଟିଆ କୁମ୍ଭୀର, ଥଣ୍ଟିଆ କୁମ୍ଭୀର ଦେଖିଲ? ମ୍ୟୁଜିୟମ କ'ଣ ଅଛି ଆ ଭିତରେ? ଆରେ ଛାଡ଼ିବି ତ ୟୁଟ୍ୟୁବରେ, ତମେ ଛାନିଆ କାଇଁ ହଉଛ? ଏଇ, ଏମିତି ତମେ କାଇଁ ହଉଛ? ଆରେ ହଁ, ମୋ ପଛେ ପଛେ ଆସ, ମୋ ପଛେ ପଛେ ଆସ, ଏଇ ମୋ ପଛେ ପଛେ। ଏଇ ସବୁ ଏଇଟା ଅଛି, କୁଆ ଲାଗୁଛି ଆପଣ ଦେଖୁନ ଏଇଠି। ଏଇ ଦେଖ, ଛୋଟ ଛୋଟ ଏଇ କୁମ୍ଭୀର, ଥଣ୍ଟିଆ କୁମ୍ଭୀର, ଥଣ୍ଟିଆ କୁମ୍ଭୀର ଦେଖିଲ? ଜାଲି ଭିତରେ କୁମ୍ଭୀର ଛୁଆ ରହିଛି, ପୋଖରୀ କରାହେଇଛି। କୁମ୍ଭୀର ଛୁଆ ଦେଖିଲ କେମିତି ତା ଉପରେ ଉପରେ ଶୋଇଛନ୍ତି ସବୁ, ଦେଖିପାରୁଛ ତ? ହଁ, ନକିଲି। ଏଇଠି ଏଇଟା ରଖା ହେଇଛି ଆଉ।
ସେଇଭଳିଆ ସେ ମାକଡ଼ ଦେଖାଯାଉଛି।
ଏଇ ହେ, ସେମିତି କାଇଁ? ହରିଣ ଦେଖୁଛ ତ ଆଉ କଣ? ପାଟି ଗଲେ ପଳେଇବ। ପାଟି ହାକ୍, ଟେକା କି ପକଉଛି ନା କଣ? ପାଟି ଗଲେ ପଳେଇବ, ପାଟି ଗଲେ।
ହଁ, ଏଇ ପୋଖରୀ ଛଡା ଯିବା। ହେଇବା ସେଇ ପୋଖରୀ ଛଡା।
ହଁ, ଏଇଠି ମ୍ୟୁଜିୟମ ଭାଇ, ଦେଖ ଦେଖ ଦେଖ।
ଚାଲ, ସବୁ ଜିନିଷ ଦେଖ ଆଉ ପଢିକିରି ଯାଅ।
ଦେଖୁଛ ଏଇ କୁମ୍ଭୀର, ହରିଣ ସିଂହ, କୁମ୍ଭୀର ହାଡ଼।
ପିଲା ଶୁଣ, ଏମାନଙ୍କର ସବୁ ନ୍ୟାଚୁରାଲ ଡେଥ୍ ପରେ ଏଇ ଭିତରକନିକାରୁ କଲେକ୍ସନ କରିକି ଏକୁ ସବୁ ପ୍ରିଜର୍ଭ କରାହେଇଛି, ପ୍ରୋସେସିଂ କରାହେଇଛି, ହେଲା। ଏଇ ପିଲା ଶୁଣ, ଏଇ ଷ୍ଟୁଡେଣ୍ଟ ମାନେ ଶୁଣ, ଏଇ ଯୋଉ ସ୍କଲ୍ ଦେଖୁଛ, କ୍ରୋକୋଡାଇଲ ସବୁ ଦେଖୁଛ ବା ହରିଣ ଦେଖୁଛ, ସମ୍ବର ଦେଖୁଛ, ଡିଅର ଦେଖୁଛ, ଏମାନେ ସବୁ ନ୍ୟାଚୁରାଲ ଡେଥ୍ ପରେ ଏଇ ଜଙ୍ଗଲରୁ କଲେକ୍ସନ କରିକି ଏକୁ ସବୁ ପ୍ରୋସେସିଂ କରାହେଇଛି। ଏ ଗ୍ଲାସର ଦେଖ, ସବୁଠୁ ଲାର୍ଜେଷ୍ଟ କୁମ୍ଭୀର ଯୋଉଟା 19 ଫୁଟ 8 ଇଞ୍ଚ 2005ରେ ଡେଥ୍ ପରେ, ସେଟା almost 20 foot, Guinness Book of World record ସ୍କେଲିଟନରେ। But ତଳଟା ହେଉଛି 17 ଫୁଟ 2 ଇଞ୍ଚ 2007ରେ।
ତଳ ଦେଖ, ତଳ।
ମାନେ ଏମାନଙ୍କର ନ୍ୟାଚୁରାଲ ଡେଥ୍ ଶୁଣୁଥାଉ ପିଲା, ଏମାନଙ୍କର ନ୍ୟାଚୁରାଲ ଡେଥ୍ ପରେ ଏଇଠୁ କଲେକ୍ସନ କରିକି ଏକୁ ସବୁ ପ୍ରୋସେସିଂ କରାହେଇଛି। ବଟ୍ ଭିତରକନିକାରେ ସବୁଠୁ ଲାର୍ଜେଷ୍ଟ କୁମ୍ଭୀର ଯୋଉଟା ଜିନ୍ଦାବାଲା ଅଛି, ସେଟା ହଉଛି 23 ଫୁଟ, ଯୋଉଟା କାଳିଆ ବୋଲି କହନ୍ତି, ହେଲା କି? ସେଟା ଲାଇଫରେ ଅଛି, ନଦୀର ବୋଟିଂ କଲେ ଦେଖିପାରିବ, ସବୁଠୁ ବଡ କୁମ୍ଭୀର। ଆଉ ଏଇ ବୋତଲ ମାନଙ୍କରେ ଦେଖ, ସର୍ଟକଟର କହୁଛି, ଏଇ ବୋତଲ ମାନଙ୍କରେ ଦେଖ, ଏମାନଙ୍କ ସବୁ 10% ଫର୍ମାଲିନରେ ପ୍ରିଜର୍ଭ କରାହେଇଛନ୍ତି। ତାକୁ କେହି ମାରିନାହାନ୍ତି। ଏମାନଙ୍କର ସବୁ ନ୍ୟାଚୁରାଲ ଡେଥ୍। ନ୍ୟାଚୁରାଲ ଡେଥ୍ ପରେ ଏମାନଙ୍କୁ ସବୁ ପ୍ରିଜର୍ଭ କରାହେଇଛନ୍ତି। ଆକୁ ପଢ, ସବୁ ବୋତଲରେ ଯାହା ଅଛନ୍ତି। ଆଉ ପକ୍ଷୀ ତକ ସବୁ ଦେଖ, ଏ ଯୋଉ ପକ୍ଷୀ ସବୁ ଅଛନ୍ତି, ମାଇଗ୍ରେଟରୀ ବାର୍ଡସ ସବୁ ଶୀତ ଦିନ ସାଇବେରିଆରୁ ଆସନ୍ତି।
ଏ ତମେ ଦେଖ ଦେଖ, ଏଠି ଦେଖ ସାପ, ହଁ ସାପ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଏସବୁ ଫର୍ମାଲିନରେ ହେଲା କି ପ୍ରିଜର୍ଭ କରି ରଖାହେଇଛି।
କରାହେଇଛନ୍ତି। ଆକୁ ପଢ, ସବୁ ବୋଟଲରେ ଯାହା ଅଛନ୍ତି। ଆଉ ପକ୍ଷୀ ତକ ସବୁ ଦେଖ, ଏ ଯୋଉ ପକ୍ଷୀ ସବୁ ଅଛନ୍ତି, ମାଇଗ୍ରେଟରୀ ବାର୍ଡସ ସବୁ ଶୀତ ଦିନ ସାଇବେରିଆରୁ ଆସନ୍ତି।
ଏ ତମେ ଦେଖ ଦେଖ, ଏଠି ଦେଖ ସାପ, ହଁ ସାପ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଏସବୁ ଫର୍ମାଲିନରେ ହେଲା କି ପ୍ରିଜର୍ଭ କରି ରଖାହେଇଛି। ଫର୍ମାଲିନ ନଦେଲେ କ'ଣ ନଷ୍ଟ ହେଇଯିବ, ପଚିଯିବ। ହେଲା କି? କୋଉଟା ସାପ ବା ଜାଣିପାରୁନୁ? ବ୍ୟାଣ୍ଡେଡ କ୍ରାବ୍ ନା କ'ଣ ଲେଖା ହେଇଛି? ହଁ, ସବୁ ଇଂଲିଶ ନେମ୍। ତମେ ଆଉ ଓଡ଼ିଆରେ ପାଇଲେ ଘାସିଆ ବୋଡ଼ା ସେ। ସି କ୍ରାବ୍, ସମୁଦ୍ର କଙ୍କଡ଼ା। କିଏ?
ଇଏ ଅଣ୍ଡା ବାହାରି ପଡିଛି, ତା ପିଚିଟା ବାହାରି ପଡିଛି। ତା ଅଣ୍ଡାରୁ ବାହାରିଛି।
ଅଣ୍ଡାରୁ ସେ ବାହାରୁଛି। ଇଣ୍ଡିଆନ ରକ୍ ପାଇଥନ, ଏଇଟା ହଉଛି ପଥର ସନ୍ଧାନରେ। ହେନ୍ତାଳ ବନ ଆଗରେ ଅଛି, ଆସ ଦେଖିବ। ଦୂରରେ ହରିଣ ରହିଛି, ଦେଖାଉନି ନା। ଏମିତି ବହୁତ ହରିଣ ଅଛନ୍ତି ହେଲା। ତା ମା ତା ଛୁଆ ହେଲା। ଏରକ ହେଉଛି ହେନ୍ତାଳ ବନ ହେଲା କି। ଜୁଆର ହବ ଯେତେବେଳେ କ'ଣ ହେଇଯିବ, ମାଟିଟା ପୁରା ବତୁରି ଯିବ। ଆଉ ପଙ୍କ ସବୁବେଳେ ପଙ୍କ ଭଳିଆ, ସେଇ ପଙ୍କ ଭିତରେ ଜଙ୍ଗଲ ଆଉ ବୁଝିହେଲା। ସେକେଣ୍ଡ ଲାର୍ଜେଷ୍ଟ ଇଣ୍ଡିଆର ହେଉଛି ଦ୍ୱିତୀୟ ବୃହତ୍ତମ ହେନ୍ତାଳ ବନ କିଏ? ଭିତରକନିକା। କିଛି ମନେ ରଖୁନ ପାଠ ଆଉ କହୁଛି ମତେ ଶୁଭୁନି।
ରାଇ, ସିନ୍ଧୁକା ହେଲା, ଏସବୁ ଲୁଣା ଉଦ୍ଭିଦ। ଏଠି ଯିବା କିଛି ଦରକାର ନାହିଁ, ଏଇ ତ କଥା ଆଉ ହେଲା। ସେପଟେ ଚାଲ, ସେପଟେ ଚାଲ, ଓ ଲେଫ୍ଟ ସାଇଡ୍ ସେପଟେ ଚାଲ, ଦେଖିଦେଇ ଆସିବ। ବୋଟ୍ ଯାଉଛି। ଏ କିଏ ଯିବ ପାସ୍ ଯିବ, ଦେଇ ଯାଅ। ଏଠି ଯିଏ ଯିବା କଥା ପାସ୍, ଲେଡ଼ିସ୍ କିଏ ଯିବ ଦେଇ ପାସ୍ ଏଇପଟେ ଯାଇପାରିବ। ଯିବ କିଏ? ତୁ କଣ ଲେଡ଼ିସ୍? ସାଇଡ୍ ଯିବୁ, ଯା ଯିବ। ଏ ର, ସେ 2 ଜଣ ଯାଆନ୍ତୁ। ଏଇଟା ହେନ୍ତାଳ ବନ କେମିତି ଦେଖ, କେମିତି ଉଠିଛି ଦେଖୁଛ? ଦେଖୁଛ ତା ମୂଳରେ, ଗଛ ମୂଳରେ ସବୁ କେମିତି ରହିଛି ମୂଳ। ନାଲି କଙ୍କଡ଼ା, ଏ ଦେଖ ନାଲି କଙ୍କଡ଼ା ଦେଖୁଛ? ଓ ନାଲି କଙ୍କଡ଼ା ଦେଖିପାରିଲ? ହଁ, ଦେଖୁଛ କେତେ ଲୋକ ଯାଉଛନ୍ତି ଆଉଛନ୍ତି ସବୁ ଏଇଠି। ଯେଉଁମାନେ ବୋଟିଂ କରିବେ ସେମାନେ ଏଇଠି କ'ଣ କରିବେ, ଶେଷ ହେଇ ଏଇଠି ଓହ୍ଲେଇବେ। ଏଇ ଦେଖୁଛ, ଇଏ ହଉଛି ହେନ୍ତାଳ ବନ, ଜାଣିପାରୁଛ ତ? ଆରେ ଏ ଦେଖ, ଯେତେବେଳେ ଜୁଆର ଆସିବ ଇଏ ଏମିତି ଭିଜିଯିବ। ଏ ସନ୍ତସନ୍ତିଆ ଭୂଇଁରେ ଜଙ୍ଗଲ ହେଲା କି? ଏଇ ଦେଖୁଛ, ଏ ଯୋଉ ଦେଖୁଛ ମୂଳି ସବୁ, ଏସବୁ ଗୋଟେ ଗୋଟେ ଗଛର ମୂଳି ହେଲା କି? ଏସବୁ ବିଭିନ୍ନ ଯୋଉ ଆମର 63 ପ୍ରଜାତିର ଲୁଣା ଉଦ୍ଭିଦ ଅଛି ଭିତରକନିକାରେ। ଉଠିଛି ମଲ୍ଲି, ମଲ୍ଲି କାଇଁ ଇରେ? ହଁ ରେ, ଆରେ ହେ। ଓ ଲକ୍ଷ୍ମୀ ନାରାୟଣ ହଁ। ଛାନିଆ ହୋନା। ହଁ, ଲାଇବ୍ରେରୀ ହେଇଛି, ବୋଟ୍ ଲାଇବ୍ରେରୀ। ଏଇଟା ପିଲାମାନେ ବୋଟ୍ ଲାଇବ୍ରେରୀ। ଆଚ୍ଛା, ଗ୍ଲୋଭସ୍ ଫ୍ଲୋଭସ୍ ସବୁ ରହିଛି, ତା ଭିତରେ ବହି ରହିଛି ନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସଞ୍ଜ ହେଇସାରିଛି ଆଉ ଆମ ବୁଲା ବି ସରିଯାଇଛି। ଏବେ ଘରକୁ ଫେରିବାକୁ ପଡ଼ିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଜି ପାଇଁ ରହୁଛି। Thank you, thank you, thank you for watching.